ବର୍ତ୍ତମାନ ଦିଲ୍ଲୀରୁ ହାଇଦ୍ରାବାଦରେ ପିଣ୍ଟୁ ନନ୍ଦ। ହଁ ଦର୍ଶକ ବନ୍ଧୁ, ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି। ଆଉ ଚିକିତ୍ସା ଆରମ୍ଭରୁ ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଲଣ୍ଡା କରି ଦିଆଯାଇଛି। ଭଲ କରି ଦେଖିନିଅନ୍ତୁ ଏ ଫଟୋଗୁଡ଼ିକୁ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ଆଉ ଯିଏ ଦେଖୁଛି ସିଏ ଠାକୁରଙ୍କୁ ଡାକୁଛି। ସମସ୍ତଙ୍କ ପାଟିରୁ ଆପେ ଆପେ ବାହାରି ଆସୁଛି, ହେ ଜଗନ୍ନାଥ, ପିଣ୍ଟୁ ଭାଇଙ୍କୁ ଭଲ କରିଦିଅ। କାରଣ ଏ ଫଟୋ ଯେତେ ଶୀଘ୍ର ଭାଇରାଲ ହେଉଛି, ସେତେ ଶୀଘ୍ର ପିଣ୍ଟୁ ନନ୍ଦଙ୍କ ପାଇଁ ଆଶୀର୍ବାଦ ଆସୁଛି। ପିଣ୍ଟୁ ନନ୍ଦଙ୍କ ପାଇଁ ସମସ୍ତେ ଠାକୁରଙ୍କୁ ଡାକୁଛନ୍ତି। ହଁ ଦର୍ଶକ ବନ୍ଧୁ, ପରିବାର ଲୋକଙ୍କ ବ୍ଲଡ ଗ୍ରୁପ୍ ସହିତ ତାଙ୍କର ମ୍ୟାଚ୍ କରୁନାହିଁ, ସେଥିପାଇଁ ଡୋନର ଖୋଜା ଚାଲିଛି। ଏହାରି ଭିତରେ ଆର୍ଥିକ ସହାୟତା ପାଇଁ ପୁଣି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପିଣ୍ଟୁ ନନ୍ଦଙ୍କ ପରିବାର। ଲିଭର ସିରୋସିସ୍ରେ ଆକ୍ରାନ୍ତ ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ବର୍ତ୍ତମାନ ଦିଲ୍ଲୀର Institute of Liver and Biliary ସାଇନ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଯକୃତ ପ୍ରତ୍ୟାରୋପଣ ହେବାର ଥିଲା। ହେଲେ ପରିବାରରୁ ଡୋନରଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ କରିପାରିଲା ନାହିଁ, ଯେଉଁଥିପାଇଁ ଡୋନର ମିଳିଲେ ନାହିଁ। ଆଉ ସେଠାରୁ ବର୍ତ୍ତମାନ ହାଇଦ୍ରାବାଦକୁ ଯାଇଛନ୍ତି ପିଣ୍ଟୁ ନନ୍ଦ। ଆଉ ସବୁଠାରୁ ବଡ଼ କଥା ହେଉଛି, ଦିଲ୍ଲୀରେ ଅନ୍ୟ ଡୋନରଙ୍କ ଠାରୁ ଯକୃତ ପ୍ରତ୍ୟାରୋପଣ କରିବାର ନିୟମ ନାହିଁ, ଯେଉଁଥିପାଇଁ ପିଣ୍ଟୁ ନନ୍ଦଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲକୁ ନିଆଯାଇଛି। ଆଉ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ଏ ଲଣ୍ଡା ଫଟୋ ଭାଇରାଲ ହେବାରେ ଲାଗିଛି, ଆଉ ଠିକ୍ ସେତିକି ବେଳେ ହାତ ଦିଟା ନମସ୍କାର ମୁଦ୍ରାକୁ ଚାଲି ଆସି ହେ ପ୍ରଭୁ, ପିଣ୍ଟୁ ଭାଇଙ୍କୁ ବଞ୍ଚାଇ ଦିଅ, ଏମିତି କିଛି ସମସ୍ତେ ଉଚ୍ଚାରଣ କରୁଛନ୍ତି। Bureau report, Odisha Bhaskar.